ଢେଲା ମାରିଲେ, ଗୋଡ଼ ଫଟାଇଲେ। ଢେଲା ଫିଙ୍ଗାଳିଙ୍କ ନାଁରେ ଥାନାରେ ଏତଲା ଦେବା ପରେ ମଧ୍ୟ ଅଭିଯୁକ୍ତଙ୍କୁ ଧରୁନି ପୁଲିସ। ଘଟଣାକୁ 8 ଦିନ ବିତି ଯାଇଥିଲେ ସୁଦ୍ଧା ପୁଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଖାଲି କେସ୍ଟିଏ କରି ଚୁପ୍ ହୋଇ ବସିଗଲା ପୁଲିସ, ଯାହାକୁ ନେଇ ଅଭିଯୋଗକାରୀଙ୍କ ମଧ୍ୟରେ ବଢ଼ିଥିଲା ଅସନ୍ତୋଷ ଏବଂ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଥାନାରେ ଦେଇଥିଲେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 8 ତାରିଖରେ ଘଟିଥିଲା ଢେଲା ମାଡ଼। ଦୋଳ ପର୍ବ ଲାଗି ଗାଁର ନିମାଇ ଚରଣ ବେହେରା କଳସ ଯାତ୍ରା କରୁଥିଲେ। ଏହି ସମୟରେ ସେହି ଗାଁର ଦୁଇ ଜଣ ଅସାମାଜିକ ବ୍ୟକ୍ତି ଢେଲାମାଡ଼ କରିଥିଲେ। ଅଭିଯୁକ୍ତ ଦୁଇ ଜଣ ହେଲେ ଅନନ୍ତ ଚରଣ ବେହେରା ଏବଂ ରଞ୍ଜନ କୁମାର ବେହେରା। ଢେଲାମାଡ଼ରେ ନିମାଇଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଅଭିଯୋଗ ମିଳିବା ପରେ ପୁଲିସ ଚୁପ୍ ମାରି ବସିଯାଇଥିବା ପରିବାର ପକ୍ଷରୁ କୁହାଯାଇଛି।
ଥାନା ଘେରାଉ ଥିଲା ମୋତେ ଆଜିକି 8 ଦିନ ହେଲା। ଇଟା ପଥର ମାଡ଼ ହେଇଥିଲା, ଶାବଳରେ ବାଡ଼େଇଛନ୍ତି। ସେ ମୁଖ୍ୟ ଅଭିଯୁକ୍ତକୁ ଧରାପଡ଼ୁ, ମୋର ଏତିକି ନିବେଦନ। ଅନନ୍ତ ବେହେରା ଆଉ ରଞ୍ଜନ ବେହେରା ବାଡ଼େଇଥିଲେ। ଏଥିପାଇଁ ଆମେ ତାଙ୍କ ଘରୁ ଯାଇଥିଲୁ କଳସ ପୂଜା କରିବା ପାଇଁ, ସେଇ ସମୟରେ ସେ ମୋତେ ବାଡ଼େଇଛନ୍ତି। ଏଫଆଇଆର୍ ହେଇଥିଲା 8 ଦିନ ହେଲା, ପୋଲିସ ଧରୁନାହାନ୍ତି। ସେ ମୁଖ୍ୟ ଅଭିଯୁକ୍ତକାରୀ ଲୁଚିକି ରହୁଛି, ତାପରେ ସେ ଖୋଲା ଖୋଲା ବୁଲୁଛି, ତା ଛାତି ଚଉଡ଼ା କରି ବୁଲୁଛି। ଏଇ ହେଉଛି ମୁଖ୍ୟ କାରଣ ଏବଂ ମୁଁ ଚାହୁଁଛି ମୁଖ୍ୟ ଅଭିଯୁକ୍ତକାରୀକୁ ଧରାଯାଉ, ଆଇନ ଦ୍ୱାରା ଦଣ୍ଡିତ କରାଯାଉ।
ପୁଲିସର ନିଷ୍କ୍ରିୟତା ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ।
ଥାନାକୁ ଆସିଥିଲୁ ଆମେ ଆଜି ଯେ 7 ତାରିଖ ଦିନ ଆମର ଦୋଳ ଉତ୍ସବ ଥିଲା। ଆମେ ଯେହେତୁ ଜାତିରେ ଗୋପାଳ, ଆମର ଗୋଟା ପରମ୍ପରା ଅଛି କଳସ ପୂଜା। ସେ କଳସ ପୂଜା କରିବାକୁ ଅନନ୍ତ ବେହେରା ଘରକୁ ତା ବଡ଼ ଭାଇ ଆମକୁ ଡାକିଥିଲା। ଡାକିଲା ପରେ ଆମେ ଯାଇଥିଲୁ କଳସ ପୂଜା କରିବାକୁ। ଆଉ କଳସ ପୂଜା କରିନୁ, ଆମେ ଯାଇ ତାଙ୍କ ଘରରେ ପହଞ୍ଚିଛୁ, ଅକସ୍ମାତ ସେ କଦଳୀ ବଣରୁ ଖାଲି ଚିପ୍ସ ବୋଲ୍ଡର ପଇଲା। ଅନନ୍ତ ବେହେରା ଆଉ ରଞ୍ଜନ ବେହେରା ସେ ଦୁଇ ଜଣ ବୋଲ୍ଡର ପକେଇଲେ। ବୋଲ୍ଡର ପକେଇବାରୁ ଆମର ସୁଶୀଳ ଆଉ ଜନାର୍ଦ୍ଦନ ପରିଡ଼ା ଦୁଇ ଜଣ ଯାକ ଖାବରା ହେଲେ, ବ୍ଲଡ଼ ବୋହିଲା। ଆମେ ମେଡ଼ିକାଲ ଆଣିଲୁ, ଥାନାରେ ରିପୋର୍ଟ କଲୁ। ସେଇ ଥାନା ଏପର୍ଯ୍ୟନ୍ତ ଦୋଷୀକି ଗିରଫ କରିନି, ଖୋଜିକି ପାଇନି ବୋଲିକି ଆମେ ଆସିଥିଲୁ ଥାନା ଆଇଆଇସିଙ୍କୁ ପଚାରିବାକୁ। କହିଲେ ଯେତେ ତୁରନ୍ତ ଆମେ ତାଙ୍କୁ ଆରେଷ୍ଟ କରିବୁ, ସେ ଦୋଷୀ ଆରେଷ୍ଟ ହଉ।
ଅନ୍ୟପଟେ ଅନନ୍ତ ବେହେରାଙ୍କ ଫୋନ୍ ବନ୍ଦ ଆସୁଥିବା ବେଳେ ରଞ୍ଜନ ବେହେରାଙ୍କୁ ଯୋଗାଯୋଗ ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
8 ଦିନ ହେଇଗଲାଣି ଆମର ଏ କଳସ ପୂଜା ଚାଲିଥିଲା। ତାପରେ ଆମେ ଯାଇଥିଲୁ ପୂଜା କରିବା ପାଇଁକା। ଆମର ସେ ଭାଇ ପଞ୍ଚାୟତ ନାହିଁ, ଆମର ସେ ଘର ପାଖରେ ଭାଇ ହିସାବ ହେବ। ଆମର ଘରେ ଘରେ ପୂଜା ହୁଏ ଦୋଳ ପର୍ବ, ଗୋପାଳ ଘର କଥା। ଆଉ ସେ ରଞ୍ଜନ ବେହେରା, ଅନ୍ତ ବେହେରା, ଅନମ ତା ଅନ ବୋଲି ଡାକନ୍ତି, ସେମାନେ ଟେକା ପଥର ମାରିଲେ। 8 ଦିନ ବିତିଗଲାଣି। ଆମେ ଥାନା ଘରେ କରୁଛୁ, ଥାନା କିଛି ଶୁଣିଲେନି, ଏପର୍ଯ୍ୟନ୍ତ କିଛି ନାହିଁ, କିଛି ଆମକୁ ରିପୋର୍ଟ ଦେଉନାହାନ୍ତି ନା। ସେ ଆସାମୀ ଖୋଲା ଖୋଲା ବୁଲୁଛନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।